ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ବ୍ୟାରିକେଡ୍ ବାହାରୁ ଭକ୍ତମାନେ ଅଛନ୍ତି, ଭକ୍ତମାନେ ଯିବେ ଦର୍ଶନ କରିବେ। ତା ପୂର୍ବରୁ ଯେଉଁମାନେ ବ୍ୟାରିକେଡ୍ ବାହାରେ ଅଛନ୍ତି ସେମାନଙ୍କୁ ନେଇ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ ଘଟିଥିବା ଦିନ ପାଇଥିବା ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତପନ କୁମାର ଦାସ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭୋଗରାଇ ବ୍ଲକରୁ ଆସିଛି।
ବାଲେଶ୍ୱର ଜିଲ୍ଲା ନାଇଁ?
ଆଜ୍ଞା।
କାର୍ତ୍ତିକ ବୁଲି ପୁରୀ ଆସିବେ, ବୁଲିବେ। ଆଉ ସବୁ କିଏ ଆସିଛନ୍ତି?
ଆମର ପୁଅ, ଝିଅ, ସ୍ତ୍ରୀ ଏବଂ ଶାଶୁ ଶ୍ୱଶୁର ଆମର ଏମିତି ଆସନ୍ତି। ଆଉ
ସପରିବାର ପ୍ରଭୁଙ୍କର ଦର୍ଶନ କରିବେ, କୃପା ଲାଭ କରିବେ। କାର୍ତ୍ତିକ ମାସ, ଏ ମାସଟି ସମସ୍ତେ ଧର୍ମର ମାସ କୁହନ୍ତି। ଆପଣ କଣ ଏ ମାସକୁ ବେଶୀ ଧର୍ମର ମାସ ଭାବରେ ପାଳନ କରନ୍ତି?
ଆଜ୍ଞା, କାର୍ତ୍ତିକ ବ୍ରତ ଆମେ ପରିବାର ସବୁ ପାଳନ କରୁ। ପ୍ରତ୍ୟେକ ବର୍ଷ ଆମେ ଆଜକୁ 10 ବର୍ଷ ହେଲାଣି ଆମେ କାର୍ତ୍ତିକ ବ୍ରତ ପାଳନ କରୁ। ଏବଂ ମୋର ପୁଅ କହୁଥିଲା ଯେ ବାବା, ଆମେ ମାନେ ଦଶହରା ଛୁଟି ଅଛି, ଦଶହରା ଛୁଟିରେ ଆସିବେ ବୋଲି। କିନ୍ତୁ ପ୍ରଭୁଙ୍କର ଯେବେ ଦୟା ହେବ ହେଲା ଆଜି, ତେଣୁ ପ୍ରଭୁ ଆଜି ନେଇକି ଆସିଲେ।
ପ୍ରକୃତରେ ଦଶହରାକୁ ଚିନ୍ତା କରିଥିଲେ, କିନ୍ତୁ ପ୍ରଭୁ କାର୍ତ୍ତିକରେ ଆଣିଲେ, ଭଲ କଥା। କିନ୍ତୁ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, କଣ ଅନୁଭୂତି ପାଇଲେ, ପ୍ରଭୁଙ୍କର ଆଶୀର୍ବାଦ ପରିବାର ପ୍ରତି ରହିଲା?
ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥଙ୍କର ତ ସବୁ ଅନୁଭୂତି ଅଛି, ସବୁ ତ ତାଙ୍କରି ନୀଳା। ତାଙ୍କ ବିନା ତ ଟିକେ ଗଛର ପତ୍ର ବି କଅଁଳିବନି ଆଜ୍ଞା। ଏଇ ଆଜି ଯଦି ସୂର୍ଯ୍ୟଦେବ ସୂର୍ଯ୍ୟ ଯଦି ପ୍ରଦାନ କରୁଛନ୍ତି, ତାହେଲେ ସେ ହେଉଛି ସବୁ ତାଙ୍କରି ଇଚ୍ଛା, ସବୁ ତାଙ୍କରି ନୀଳାରେ ସବୁ ଜଗତ ଚାଲିଛି ଆଜ୍ଞା। ଆଜି ଯଦି ଆମେ ଏଠି ଆସି ଛିଡ଼ା ହେଇଛୁ, ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ନୀଳାରେ ଆମେ ଆସି ଆଜି ଛିଡ଼ା ହେଇଛୁ। ଅନୁଭୂତି ହେଉଛି ଆଜ୍ଞା, 2015 ମସିହାରେ ମୁଁ ଯେତେବେଳେ ଆସିଥିଲି, ମୋ ଝିଅ, ପୁଅ ଏବଂ ମୋ ସ୍ତ୍ରୀ ଆମେ ଆସିଥିଲୁ। ଆମେ ପ୍ରଭୁଙ୍କୁ ଦର୍ଶନ କରି ଯିବା ରାସ୍ତାରେ ହଠାତ୍ ମୋ ଝିଅ ସେତେବେଳେ 8 ବର୍ଷ 7 ବର୍ଷର ହେଇଥିଲା। ଝିଅକୁ ଆମେ ଦେଖ ପଛକୁ ଚାହିଁଲେ ଦେଖିଲା ବେଳକୁ ଆମ ଝିଅ ପାଖରେ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ପୁଅ କାନ୍ଦି ଆମେ ଯେତେବେଳେ ଭଗବାନଙ୍କ ପାଖରେ ଶରଣାପନ୍ନ ହେଲୁ, ତା କିଛି ସମୟ ପରେ ଆମର ପ୍ରଭୁ ଶ୍ରୀ ଆମ ଝିଅର ଫୋନ୍ କରି କହୁଛି, ବାବା ମୁଁ ଏଇ ଜାଗାରେ ଅଛି, ଆସୁ ମୋତେ ନେଇଯାଅ। ତେଣୁ ପ୍ରଭୁଙ୍କର ମହିମା ଅଶେଷ ମହିମା ଆଜ୍ଞା। ସବୁ ହେଉଛି ଭକ୍ତି, ଭକ୍ତିରେ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ କୃପା କରିବେ ଆଜ୍ଞା।
ପ୍ରକୃତରେ ଶ୍ରୀକ୍ଷେତ୍ରକୁ ଆସି କିଏ କେବେ ହଇରାଣ ହେଇକି ଯାଇନି। ମହାପ୍ରଭୁ ଯେତେବେଳେ ଆପଣ କହିଲେ ଛୋଟିଆ ପିଲାଟିଏ ହଜି ଯାଇଥିବ, ଯୋଉଦିନ ହଜିଲା ଆପଣଙ୍କ ଠାରୁ ସେ ହଜି ଯାଇଛି, ସେ କେତେ ସମୟ ପର୍ଯ୍ୟନ୍ତ ଆପଣ ଏମିତି ବିଚଳିତ ଆଉ ଭୟ ଭିତରେ ରହିଲେ?
ପ୍ରାୟ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ବିଚଳିତ ହେଲୁ। ଏବଂ ସେ ଛୋଟ ପିଲା ଯେ ସେ ଯେ ଫୋନ୍ ନମ୍ବର ଆମର ଯେ ମନେ ରଖି ଯେଉଁ ଏସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା କୃପା ନହେଲେ ଆଜ୍ଞା ସେ ଛୋଟ ପିଲା, ଏତେ ଛୋଟ ପିଲା ଯେ ଆମର ଫୋନ୍ ନମ୍ବର ମନେ ରଖି ସେ ଯେଉଁ ପୁଣି ଜଣଙ୍କ ପାଖରେ ଯାଇ ସେ ଫୋନ୍ ନମ୍ବର କରି ଆମକୁ ଫୋନ୍ କଲା, ଏତିକି ଆମର ପ୍ରଭୁଙ୍କର ଇଚ୍ଛା କୃପାଟାକୁ ଆମେ ଝିଅକୁ ସେତେବେଳେ ପାଇପାରିଲୁ ଆଜ୍ଞା।
ପ୍ରକୃତରେ ଇଏ ଯୋଉଟା ଅସମ୍ଭବ କାମ ପ୍ରଭୁ କରିଦେବେ, ଏ କଥା ବି ଆପଣ କହୁଛନ୍ତି। ଝିଅ ନା ଫୋନ ନମ୍ବର ମନେ ରଖିବ ନା କାହାକୁ କହି ଫୋନ କରିପାରିବ, ଏ ସବୁ ପଛରେ ମହାପ୍ରଭୁଙ୍କର ନିଶ୍ଚିତ ଆଶୀର୍ବାଦ ରହିଛି।
ନିଶ୍ଚିତ, ନିଶ୍ଚିତ ଆଜ୍ଞା, ନିଶ୍ଚିତ, ସବୁ ପ୍ରଭୁଙ୍କର ନୀଳା ଆଜ୍ଞା।
ଆପଣ କହିଲେ କାର୍ତ୍ତିକ ପରିବାର ସମସ୍ତେ କରନ୍ତି, ସପରିବାର କାର୍ତ୍ତିକକୁ କେମିତି ଆପଣ ପାଳନ କରନ୍ତି?
ଆଜ୍ଞା। ସପରିବାର ଆମେ କାର୍ତ୍ତିକକୁ ମାନେ ସମସ୍ତେ ନିରାମିଷ ପାଳନ କରୁ। ଏବଂ ମୁଁ ଭୋର ଡେଲି 4ଟାରୁ ଉଠେ, 4ଟାରୁ ଉଠି ଟିକେ ଯୋଗ କରେ। ଏ ଯୋଗ କରି ପ୍ରଭୁଙ୍କର ମାନେ ସ୍ନାନ କରି ଫୁଲ ଆଣି ଆମ ପ୍ରଭୁଙ୍କର ନାମ କୀର୍ତ୍ତନ କରୁ। ଆମେ ବୈଷ୍ଣବ ପରିବାରରୁ ଆମେ ଜନ୍ମଗ୍ରହଣ କରିଛୁ। ତେଣୁ ଆମେ ପ୍ରତ୍ୟେକ ଦିନ, ଖାଲି କାର୍ତ୍ତିକ ବ୍ରତ ନୁହେଁ, ମୁଁ ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠି ଆଜ୍ଞା ପ୍ରଭୁଙ୍କର ନାମ କୀର୍ତ୍ତନ କରି ସାରିଲା ପରେ ଟିକେ ଶାନ୍ତି ଲାଗେ। ତାପରେ ମୁଁ ଘର ମୋ ନିଜ ନିତ୍ୟକର୍ମରେ ମୁଁ ବାହାରି ଯାଏ ଆଜ୍ଞା।
ପ୍ରକୃତରେ ଖାଲି କାର୍ତ୍ତିକ ନୁହେଁ, ଆପଣଙ୍କ ପାଇଁ ସବୁ ମାସ ପ୍ରଭୁଙ୍କୁ ଡାକିବାର ସମୟ ମାସ ହେଇଛି, ସେଇଥିପାଇଁ ଆପଣ କଥା
ଆଜ୍ଞା, ସବୁ ପ୍ରଭୁଙ୍କର ଇଚ୍ଛା ଆଜ୍ଞା, ସବୁ ପ୍ରଭୁଙ୍କର ନୀଳା, ତାଙ୍କର କୃପା ନହେଲେ କିଛି ବି କରିପାରିବାନି ଆଜ୍ଞା।
ପ୍ରଭୁଙ୍କର କୃପା ନିହାତି। ଆପଣ ଯୋଉ କଥାଟି କହିଲେ ତା ବାସ୍ତବ ଅନୁଭବ କଥାଟିଏ କହିଲେ, କିନ୍ତୁ ଆପଣ ଏକା ସମର୍ପିତ ହେଇଥିବା କଥା କହିଲେ, କିନ୍ତୁ ଆପଣଙ୍କ ପରିବାର ସମର୍ପିତ ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ, ସେଇଟା ବଡ଼ କଥା।
ଆଜ୍ଞା।
ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆଜ୍ଞା, ଆମର ପରିବାରରେ ଯେତେବେଳେ ଆମେ ଚାଲେ ଟିଭି, ଜୟ ଜଗନ୍ନାଥ ବି ମୁଁ ଭୋର 4ଟାରୁ ଚଲେଇ ଦିଏ ଆଜ୍ଞା।
ପ୍ରକୃତରେ ଏ ଗୋଟିଏ ଅନୁଭବ ଝିଅର ପାଇଛନ୍ତି। ଯଦି ଆପଣ ଭଜନ କୀର୍ତ୍ତନଠୁ ଆରମ୍ଭ କରି ସଦା ସର୍ବଦା ପ୍ରଭୁଙ୍କୁ ଚିନ୍ତନ କରନ୍ତି, ଅନେକ ଅନୁଭବ ଆହୁରି ମଧ୍ୟ ପାଇଥିବେ।
ଆଜ୍ଞା।
ଆଉ ଗୋଟେ ଅନୁଭବ ଯେମିତି ପ୍ରଭୁଙ୍କର ପ୍ରତ୍ୟକ୍ଷ ଅନୁଭବ ଆପଣ ପାଇଛନ୍ତି, ସେ ଘଟଣାକୁ ଟିକେ କହିଲେ।
ପ୍ରକୃତ ଅନୁଭବ ହେଉଛି ଆଜ୍ଞା, ମୁଁ ବେପାର କରେ, ବେପାର କ୍ଷେତ୍ରରେ ବହୁତ ସମସ୍ୟା ଆସେ, ମାନେ ମୋର ଶତ୍ରୁ ବହୁତ ଅଛନ୍ତି, କିନ୍ତୁ ସବୁ ଶତ୍ରୁକୁ ବିନାଶ କରନ୍ତି ମୋର ପ୍ରଭୁ ଜଗନ୍ନାଥ। ତାଙ୍କ କେହି ନାହାନ୍ତି। ମୁଁ ଭାବେ ଯେ ମାନେ ଏତେ ବଡ଼ ବଡ଼ ସମସ୍ୟା ଆସିଛି ମୋ ଜୀବନରେ, ସବୁ ସେଇ ଜଗନ୍ନାଥ ପ୍ରଭୁ ମୋର ସବୁ ସମସ୍ୟାକୁ ଦୂର କରିଛନ୍ତି।
ସମସ୍ୟା କିଛି ମନ ଅଛି ସେମିତି ଘଟଣା?
ହଁ, ସମସ୍ୟା ତ ଆଜ୍ଞା ମୋର ଯେ ବେପାର କ୍ଷେତ୍ରରେ ଆଜ୍ଞା ଯେତେବେଳେ ମୋର ସମସ୍ୟା ଆସେ, ସେ ସମସ୍ୟା ମାନେ ଚାରିପଟେ ଘେରିଯାବେ, ଲୋକ କୁହନ୍ତି ଯେ ୟାର ହଇରାଣ ହେଇଯାଇଛି, ୟାର ଆଉ ନାହିଁ, ଦୋକାନ ନାହିଁ, ସସ୍ପେଣ୍ଡ ହେଇଯାଇଛି, ଇଏ କରିଯାଇଛି। ତାପରେ କିଛି ଦିନ ପରେ ବି ସେଇମାନେ କୁହନ୍ତି ନା ନା ନା, ତାର ମାନେ ତାର କିଛି ହେଇନାହିଁ, ତାର କେହି କିଛି କରିପାରିବେନି, ସେ ଭଗବାନ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ତାର କେହି କିଛି କରିପାରିବନି, ତାର ସବୁ ଭଗବାନ କରିବେ।
ଆପଣ ଭଗବାନଙ୍କୁ ନେଇକି ଚାଲିଛନ୍ତି ମାନେ ଯେତେ ଶତ୍ରୁ ଆସୁ ସେ ମିତ୍ରର ଭାବ ପ୍ରଦର୍ଶିତ କରିବ। ପ୍ରକୃତରେ ପ୍ରଭୁଙ୍କ ନାଁରେ ଶତ୍ରୁ ବି ମିତ୍ର ହେଇଯାଏ, ଏ କଥା ମଧ୍ୟ ଆପଣ ଅଙ୍ଗେ ଲିଭେଇଛନ୍ତି ବୋଲି ଆଜି ଦୃଢ଼ତାର ସହିତ କହୁଛନ୍ତି। ପୁରୀ କି ପ୍ରାୟ କେବେ କେବେ ଆସନ୍ତି? ଖାଲି କାର୍ତ୍ତିକ ବୋଲି ନା ସବୁ ମାସରେ?
ନା, ମୁଁ ପୁରୀକୁ ପ୍ରାୟ ବର୍ଷଟାରେ ବର୍ଷେ ଦୁଇଥର, ଥରେ ଦୁଇଥର ଆସେ ଏବଂ କାର୍ତ୍ତିକ ମାସରେ ଆସିବା ପାଇଁ ବହୁତ ଇଚ୍ଛା ହୁଏ ଏବଂ କାର୍ତ୍ତିକ ମାସ 2-3 ବର୍ଷ ହେଲାଣି ମୁଁ ବର୍ତ୍ତମାନ ଆସୁଛି ଏବଂ ପ୍ରାୟ ମୁଁ ଆସେ, ମାନେ ପୁରୀକୁ ବର୍ଷକୁ ଥରେ ଦୁଇଥର ଆସେ ମୁଁ ଆଜ୍ଞା।
ହଉ, ପ୍ରଭୁଙ୍କ ସହିତ ଗୋଟେ ଘନିଷ୍ଠ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ବାଲୁକା ଶିଳ୍ପୀ। ମୋର ନ୍ୟୁଜ୍ ଚ୍ୟାନେଲ୍ ଅଛି ମା ଟିଭି।
ହଉ, ଘର କୋଉଠି ଆପଣଙ୍କର?
ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ।
ବାସ୍, ନାଁଟି ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି ନାଇଁ?
ଆଜ୍ଞା।
ପ୍ରଭୁଙ୍କ ପ୍ରତି ଯୋଉ ବିଶ୍ୱାସ ବଢିଗଲା, କଣ ଏମିତି ହେଲା ଘଟଣା ଘଟିଗଲା ଯେ ପ୍ରଭୁ ହେଉଛନ୍ତି ବିଶ୍ୱାସର ଠାକୁର, ତାଙ୍କୁ ହିଁ ବିଶ୍ୱାସ କଲେ।
ଭାବର ଠାକୁର ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେ ଦୀନବାନ୍ଧବ କୃପା ବାନ୍ଧବ ଶ୍ରୀହରି ନାରାୟଣ ପ୍ରଭୁ ମୋର ଜଗତର ନାଥ ଜଗନ୍ନାଥ। ମୁଁ ଜଣେ ବାଲୁକା ଶିଳ୍ପୀ। ବାଲିରେ
କହିଲେ ପରା ବାଲୁକା ଶିଳ୍ପୀ କଥା କହିଲେ, ଆପଣ ଜଣେ ବାଲୁକା ଶିଳ୍ପୀ କହିଲେ।
ଆଜ୍ଞା ଆଜ୍ଞା
ଅନୁଭୂତିକି ଯିବା ହେଲା, ପରିଚୟ ତ ଦେଇ ଦେଇଛନ୍ତି।
ଆଜ୍ଞା।
ଆମର ପୁରୀରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆନ୍ତର୍ଜାତିକ ସ୍ତରରେ ବାଲୁକା ଶିଳ୍ପୀ ମାନେ ସବୁ ଅଛନ୍ତି, ଦେଶ ବିଦେଶ ସବୁ ଏଇ ଭଗବାନଙ୍କ ଆଶୀର୍ବାଦ ନେଇକି। ଯାହା ହଉ ଆପଣ ବି ଆଶୀର୍ବାଦ ପାଆନ୍ତୁ, କିନ୍ତୁ ଆପଣ ଅନୁଭୂତିଟା ଯୋଉ କାର୍ଯ୍ୟକ୍ରମକୁ ଆମର ଆସିଛନ୍ତି କହିଲେ,
ମୁଁ ଏଇ ସିଂହଦ୍ୱାର ଆଗ ସାମ୍ନାରେ ମୁଁ ଠିଆ ହେଇକି କୋଭିଡ଼ ସମୟରେ କାନ୍ଦୁଥାଏ, ମନ ଦୁଃଖ କରିଥାଏ, କାନ୍ଦୁଥାଏ, ମନ ଦୁଃଖ କରିଥାଏ। ଗୋଟେ କଳା ହେଇକି ଜଣେ ଆସିଲେ, ପୋଲିସ ଭାଇମାନେ ରାଗଉଥାନ୍ତି, ଆଉ ତମେ ଯା ଏଠୁ ଫେରିଯା, କୋଭିଡ଼ ସମୟ, ଆଉ ତମର ପରମିସନ୍ ନାହିଁ ଏଠି, ତମେ ଜଣେ କଳାକାର, ପ୍ରଭୁଙ୍କୁ କ'ଣ ଜଣେଇବ ସାର୍ଟିଫିକେଟ୍ ମାନପତ୍ର ଧରିକି। ମୁଁ ଥାନାକୁ ଗଲେ ତ ଥାନା ବାଲା ଛାଡ଼ିବେନି ନା, କୋଭିଡ଼ ସମୟ। ମୁଁ କ'ଣ କରିବି? ଦୁଇ ହାତ ଟେକିଦେଲି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ତୁମେ ହିଁ ମୋର, ତୁମେ ହିଁ ମୋତେ ରକ୍ଷା କର। କଳା ମଚ ମଚ ହେଇକି ଜଣେ ଭକ୍ତଙ୍କ ଭିତରେ ଆସିଲେ, ପଚାରିଲେ କ'ଣ ହେଇଛି ଅସୁବିଧା? ମୁଁ କହିଲି ଏମିତି ଏମିତି ଅସୁବିଧା ହେଇଛି, ଆସିଥିଲି କାଳିଆଙ୍କ ପାଖକୁ ଦୁଃଖ ଜଣେଇବା ପାଇଁ, ହେଲେ କିନ୍ତୁ ମୋର ଦୁଃଖଟା କିଏ ବୁଝିବ? ନା କିଛି ବ୍ୟସ୍ତ ହେବାର ନାହିଁ, ତୁମର ଡିଟେଲ୍ସ ଦିଅ, ମୁଁ ଯେଉଁ ଜାଗାରେ ପହଞ୍ଚିବା କଥା ନେଇକି ପହଞ୍ଚେଇ ଦେବି। ଦୁଇ ପାଦ ପଛକୁ ଅନେଇଲାଠୁ କେହି ବେଲି କେହି ନାହାନ୍ତି। ମୋ ପ୍ରଭୁଙ୍କୁ ମୁଁ ଜାଣିପାରିଲିନି, ଚିହ୍ନି ପାଇଲିନି। ମୁଁ ଭାବିଲି ମୋ ପ୍ରଭୁ ମୋତେ ଦର୍ଶନ ଦେଇ ଫେରିଗଲେ। ସେଇଠୁ ଭାବିଲି ମୋ ପ୍ରଭୁଙ୍କର କୃପା ମୋ ପ୍ରତି ଅଛି, ମୋତେ ପ୍ରଭୁ ହିଁ ଆଗକୁ ନେଉଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପାଇଁ।
ପ୍ରଭୁଙ୍କର କୃପାର ଦିନ ମନେ ରଖିଛନ୍ତି, ସେଇ କୃପା ପାଇଁ ଆପଣ ଯୋଉ କହିଲେ କିଛି କଳା ପାଇଛନ୍ତି ପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି ଘରେ ଆପଣ ଦେଖନ୍ତି?
ହଁ, ମୁଁ ଟିଭି ସଦାବେଳେ, ସୋସିଆଲ ମିଡ଼ିଆ ଯେତେବେଳେ ଥିଲା ପ୍ଲାଟଫର୍ମ, ମୁଁ ସେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଯେତେବେଳେ ଟିଭି ଚ୍ୟାନେଲ୍ ହେଲା ସାଟେଲାଇଟ୍ରେ, ତଥାପି ମୁଁ ସଦାବେଳେ ସାଟେଲାଇଟ୍ରେ ମୁଁ ଟିଭି ଦେଖେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯୋଉ ପ୍ରଭୁଙ୍କୁ ଡାକିବାର ସମୟ, ପ୍ରଭୁଙ୍କୁ ଡାକିବାର ଆବେଗ, ବ୍ୟାକୁଳତା ଭକ୍ତମାନଙ୍କର ଥାଏ। ଆପଣ କହିବେ କେମିତି? ଭକ୍ତମାନେ ଯେତେବେଳେ ବ୍ୟାରିକେଡରେ ରହିଥିଲେ, ଅନୁମତି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ତେଣୁ ଯେତେବେଳେ ପ୍ରଭୁ ଅନୁମତି ପ୍ରଦାନ କରିଛନ୍ତି, ଭକ୍ତଙ୍କୁ ଆଉ କେହି ରୋକିନଥାନ୍ତି। ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବ୍ୟାକୁଳତା ଆପଣ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ଛଡ଼ାଯାଇଛି। ଯେତେବେଳେ ଭକ୍ତମାନେ ସିଧା ପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁ ଦର୍ଶନ କରିବାର ଯେଉଁ ଆନନ୍ଦ ନା କ'ଣ କହୁଛନ୍ତି? ତେଣୁ ଆନନ୍ଦ ଭିତରେ ଆମେ ସଦାନନ୍ଦଙ୍କର ଚିନ୍ତା ଆମେ କରିଥାଉ। ଆମେ ବ୍ୟାରିକେଡ ବାହାରେ ଥିଲେ ବ୍ୟାରିକେଡ ଭିତରକୁ ଯିବା, କିଛି ଭକ୍ତଙ୍କୁ ଆମେ ନେଇ ଅନୁଭୂତି କାର୍ଯ୍ୟକ୍ରମ କରିବା। ତେଣୁ ପ୍ରଭୁଙ୍କ ପାଖରେ ଭକ୍ତ ଯେତେବେଳେ ଆସେ, ଆମେ ଦେଖୁଛେ, ଆମେ ବାହାରେ ଥିଲେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଥିଲେ। ଯେହେତୁ ଭକ୍ତମାନେ ତାଙ୍କର ଆଗ୍ରହ ଅଛି, ତାଙ୍କର ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧାର ସହିତ ସେ ପ୍ରଭୁଙ୍କୁ ଦେଖିବାର ଯେଉଁ ବ୍ୟାକୁଳତା ରହିଥାଏ, ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟାକୁଳତା ମନରେ ସମସ୍ତଙ୍କର ରହେ। କାରଣ ଇଏ ପ୍ରଭୁଙ୍କର ଦ୍ୱାର, ସିଂହଦ୍ୱାର। ଯାହାକୁ ପଚାରିବେ କାହିଁକି ଏମିତି ତରତର ହେଉଛନ୍ତି, କାହିଁକି ଏମିତି ବ୍ୟାକୁଳତା ଅଛି, ନା କେବଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମର ବ୍ୟାକୁଳତା ଅଛି। ପ୍ରଭୁଙ୍କୁ ଦର୍ଶନ ଆପଣ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ ପଛରେ ବା ପ୍ରଭୁଙ୍କର ଦର୍ଶନ ପରେ ବା ପ୍ରଭୁଙ୍କର ଦର୍ଶନ ଭିତରେ କ'ଣ ଅନୁଭବ କରନ୍ତି, ସେଇ ଅବର୍ଣ୍ଣନୀୟ କଥାକୁ ମଧ୍ୟ ସେ ପରିପ୍ରକାଶ କରିଥାନ୍ତି। ଭକ୍ତଙ୍କ ପାଇଁ ଯିଏ ସବୁକିଛି କରିପାରନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭକ୍ତ ଯେଭଳି ବ୍ୟାକୁଳତା ପ୍ରଦର୍ଶନ କରେ ମହାପ୍ରଭୁଙ୍କ ପ୍ରତି, ଭଗବାନ ମଧ୍ୟ ଭକ୍ତଙ୍କ ପ୍ରତି ତାଠୁ ଅଧିକ ବ୍ୟାକୁଳତା ପ୍ରଦର୍ଶନ କରିଥାନ୍ତି। ତେଣୁ ସେଇ ବ୍ୟାକୁଳତା ଉଭୟ ଭଗବାନଙ୍କର ଅଛି, ଭକ୍ତଙ୍କର ଅଛି। କାରଣ ଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆପଣ ଦେଖିବେ, ଆମେ ଥିଲେ ବ୍ୟାରିକେଡ଼ ବାହାରେ, କିନ୍ତୁ ବ୍ୟାରିକେଡ଼ ଭିତରକୁ ଆସିବାକୁ ହେଲେ ଭକ୍ତ ଅନୁଭୂତି ଯେତେବେଳେ ଆରମ୍ଭ କରିଦେଇଛେ, ସେତେବେଳେ ଭକ୍ତଙ୍କୁ ହିଁ ଆମେ ଅପେକ୍ଷା କରିଥାଉ। କିନ୍ତୁ ପୂର୍ଣ୍ଣ ବିଶ୍ୱାସ ଅଛି ପ୍ରଭୁଙ୍କର ହରିଙ୍କର କଥା ଆରମ୍ଭ ଯେତେବେଳେ ହେଇଥାଏ, ହରିଙ୍କ କଥା ଶୁଣିବା ପାଇଁ, ହରିଙ୍କ କଥା କହିବା ପାଇଁ ମଧ୍ୟ ପ୍ରଭୁ ତା ସ୍ଥିରୀକୃତ କରିଥାନ୍ତି। ସମସ୍ତ ଦେବତାଙ୍କ କାର୍ଯ୍ୟ କୁହାଯାଏ ଯେ ଦେବତାଙ୍କ କାର୍ଯ୍ୟ ଦେବ କାର୍ଯ୍ୟ ଦେବତା ନିଜେ କରିଥାନ୍ତି। ତାହା ହିଁ ପ୍ରତ୍ୟେକ ଭକ୍ତଙ୍କ ମନରେ ମଧ୍ୟ ଏହା ଥାଏ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେତେବେଳେ ଆମେ ପ୍ରଥମେ ଅପେକ୍ଷା କରୁ ଅନୁଭୂତି କାର୍ଯ୍ୟକ୍ରମକୁ, ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ତେଣୁ ଆରମ୍ଭ କରିଥିଲେ, ପୁନଶ୍ଚ ଅପେକ୍ଷା କରିବା, ଭକ୍ତ ନିଶ୍ଚିତ ଆସିବେ। କାରଣ ଯେହେତୁ ଦୃଢ଼ତା ରହିବା, ସୁନିଶ୍ଚିତ ରହିବା, ପ୍ରଭୁଙ୍କ ଉପରେ ଛାଡ଼ିଦେବା, ପ୍ରଭୁ ସବୁର ସମସ୍ୟା। ପ୍ରଭୁଙ୍କୁ ଦର୍ଶନ କରିବା ପରେ ଆମେ ପ୍ରଭୁଙ୍କ ସହିତ କିଛି ସମୟ ଆମେ ଭାବ ବିନିମୟ କଥା ହେବୁ। ଯାହାକୁ ପଚାରିବେ ଆମେ ଯାଉଛୁ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ସହିତ ଆମେ କଥା ହେବୁ। ଆଉ ଜଗନ୍ନାଥଙ୍କ ସହିତ ମଧ୍ୟ ଭକ୍ତ କଥା ହୁଅନ୍ତି, ଜଗନ୍ନାଥ ମଧ୍ୟ ଭକ୍ତଙ୍କ ସହିତ କଥା ହୁଅନ୍ତି। ଏ କଥା କିଏ କୁହନ୍ତି ନା ଭକ୍ତ କୁହନ୍ତି। ଯାହାକୁ ପଚାରେ ଭଗବାନଙ୍କ ସହିତ ଆପଣଙ୍କ କଥା ହେଲେ ନା ହଁ, ଭଗବାନ ଆପଣଙ୍କ କଥା ଶୁଣିଲେ ନା ହଁ, ଭଗବାନ ଆପଣଙ୍କୁ କହିଲେ ନା ହଁ, କ'ଣ କହିଲେ, କ'ଣ କହିଲେ ମଧ୍ୟ ସେ ପରିପ୍ରକାଶ କରିଦିଅନ୍ତି। ଇଏ ହେଉଛନ୍ତି ସେଇ ଠାକୁର ପ୍ରଭୁ ଜଗନ୍ନାଥ। ଭାବନା ଭିତରେ ସେ ବତେଇ ଦେବେ, ଚିନ୍ତା ଭିତରେ ସେ, କାରଣ ସେ ଚିନ୍ତା ଚେତନାରେ ପ୍ରଭୁ ଜଗନ୍ନାଥ, ସର୍ବତ୍ର ପ୍ରଭୁ ଜଗନ୍ନାଥ। ତେଣୁ ସେଇ ଭକ୍ତ ଯେତେବେଳେ ଆସି ପହଞ୍ଚନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆଜ୍ଞା ଆସନ୍ତୁ। ଜୟ ଜଗନ୍ନାଥ। ଆପଣ ଆସିଲେ ବର୍ତ୍ତମାନ ନାଇଁ, ବ୍ୟାରିକେଡରେ ରହିଯାଇଥିଲା। ହଉ, ଆପଣଙ୍କ ନାଁ କ'ଣ?
ଅନମୋହନ ଜେନା ଆଜ୍ଞା।
ଘର କୋଉଠି ଆପଣଙ୍କର?
ଆଉ କବିଶ୍ୱର ନଗର, ଗଞ୍ଜାମର।
କବି ସୂର୍ଯ୍ୟ ନଗର, ଗଞ୍ଜାମ ନା? କବି ସୂର୍ଯ୍ୟ ନଗର, ସେଇଠି ଘର। ଆଚ୍ଛା, କ'ଣ କହିବେ? ଅନୁଭୂତି ନେଇକି ଆସିଛନ୍ତି, ପୁରୀ ଯିବି, ଜଗନ୍ନାଥଙ୍କର ଦର୍ଶନ କରିବି, ମହାକାର୍ତ୍ତିକର ମହାପୁଣ୍ୟ ପ୍ରାପ୍ତି ହେବି, ତା ସହିତ ଭକ୍ତଙ୍କର ଅନୁଭୂତିରେ ଟିକେ କହିବି ନା? ଆଉ କୁହନ୍ତୁ, ଆସି ପହଞ୍ଚି ଗଲେଣି।
ଜଗନ୍ନାଥଙ୍କୁ ଦର୍ଶନ ହେଇଗଲା ଆଜ୍ଞା। ଜଗନ୍ନାଥ ଦର୍ଶନ ପରେ ବହୁତ ମନକୁ ଶାନ୍ତି ଆସିଲା। ଆ ପୂର୍ବରୁ ସବୁବେଳେ ଆଜ୍ଞା ଆମର ଜଗନ୍ନାଥ ଚ୍ୟାନେଲ ଯେଉଁ ଲାଗିଛି ଆମର ସକାଳୁ ପୁରା ରିଲେ, ଡାଇରେକ୍ଟ ରିଲେ ଆମେ ସବୁବେଳେ ଦର୍ଶନ ଦେଖୁଛୁ। ସେଠି ଦେଖିଲେ ବି ଆମ ଜଗନ୍ନାଥ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଦର୍ଶନର ଭାବ ଟିକେ ଆଜିର ଭାବ କେମିତି କ'ଣ ପାଇଲେ?
ଆଜ୍ଞା, ଜଗନ୍ନାଥ ଦର୍ଶନ କରିବା ପରେ ମନଟା ସଫା ଲାଗୁଛି ଆଜ୍ଞା, ମନଟା ହାଲକା ଲାଗୁଛି, ଦେହଟା ଭଲ ଲାଗୁଛି। ସବୁବେଳେ ଜଗନ୍ନାଥଙ୍କ ପାଖରେ ଏଇଠି ବସିକିରି ପବନ ଟିକେ ଜଗନ୍ନାଥଙ୍କର ପାଇନ୍ତି, ବଡ଼ ସୁନ୍ଦର ଭଲ ଲାଗୁଛି।
ନିଶ୍ଚିତ ଭାବରେ ଭଲ କଥାଟିଏ କହିଲେ। ଶ୍ରୀକ୍ଷେତ୍ରର ପବନ ଟିକେ ଦେହରେ ବାଜିଗଲେ ରୋଗ ଯାହା ଥାଏ ଭଲ ହେଇଯାଏ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ଅଛି।
ଆଜ୍ଞା
ତେଣୁ ଶ୍ରୀକ୍ଷେତ୍ରର ପବନ, ଶ୍ରୀକ୍ଷେତ୍ରର ପାଣି, ଶ୍ରୀକ୍ଷେତ୍ରର ସ୍ଥାନ ପବିତ୍ରତା ଏତେ ରହିଛି ଯାହାକି ପୁରାଣ ଶାସ୍ତ୍ର ମାନେ ବର୍ଣ୍ଣନା କରିଛନ୍ତି।
ଆଜ୍ଞା।
ଆପଣ କ'ଣ ହେଇଥିଲା ଅସୁସ୍ଥ ଅନୁଭବ କରୁଛନ୍ତି?
ମନରେ ଯାହା ମାନେ ଦ୍ୱନ୍ଦ୍ୱ ଆମର ଥିଲା, କିଛି ଥିଲା, ସେସବୁ ଏଇଠି ଆସିଲା ପରେ ଆମକୁ ମାନେ ସଫା ଲାଗୁଛି ମନଟା ସଫା ଲାଗେ।
ନିଶ୍ଚିତ ଭଲ କଥା କହିଲେ।
ଆଉ
କିଛି ଦ୍ୱନ୍ଦ୍ୱ ଭିତରେ ଆପଣ ରହିଥିଲେ, କୋଉ ଏମିତି କ'ଣ ଏମିତି ଘଟି ଯାଇଛି ଯେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଗଲେ?
ଆଜ୍ଞା, ଆମେ ଆମର ଯୋଉ ପାରିବାରିକ ଇଏରେ ଆମେ ଅଛୁ, ଆମର ଯୋଉ ଘରେ।
ଘରୋଇ କଥାରେ। ଆଚ୍ଛା, ଘରୋଇ କଥା ଘରେ ରଖିବା ନାହିଁ, କିନ୍ତୁ ଘରୋଇ କଥା ଯେତେବେଳେ ଘରେ ରଖିବେ, ପାରିବାରିକ ଭିତରେ ଶାନ୍ତି ଫେରି ଆସୁ, ପାରିବାରିକ ଭିତରେ ସୁଖ ଫେରି ଆସୁ, ପ୍ରଭୁଙ୍କୁ ପ୍ରାର୍ଥନା କଲେ,
ଆଜ୍ଞା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ କଥା କହିଲେ।
ଆଜ୍ଞା ଆଜ୍ଞା।
ହଉ, ଆପଣ କ'ଣ କରନ୍ତି?
ମୁଁ LIC agent ଅଛି ଆଜ୍ଞା।
ଆଉ ଟିକେ ଏମିତି ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ। LICରେ କାମ କରୁଛନ୍ତି।
LIC କାମ।
ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ଇଏ ବ୍ରଜରାଜ ନଗର ପେପର ମିଲରେ ଗାର୍ଡ଼ ଥିଲି ଆଜ୍ଞା, ସିକ୍ୟୁରିଟି ଗାର୍ଡ଼ ଥିଲି ପୁଣି।
ଯାହା ହଉ, କାର୍ଯ୍ୟ ପରିବର୍ତ୍ତନ, କେତେଟା କାର୍ଯ୍ୟ ପରିବର୍ତ୍ତନ କଲେଣି?
ଆଜ୍ଞା ଆଜ୍ଞା।
କେତେଟା?
ସେଥିରୁ ଆସିବା ପରେ ଆମେ LIC ମାନେ ଜୀବନ ବୀମା ନିଗମରେ ମୁଁ କାମ କରୁଛି। ଜଗନ୍ନାଥଙ୍କ କୃପାରୁ ସବୁ କୁଶଳ ଅଛି। ମୋର ପରିବାର ବା ଆମର ଗାଁ ଗ୍ରାମର ସମସ୍ତଙ୍କ ସାଙ୍ଗରେ ମୋର।
ଆପଣ ଆଜି ଦର୍ଶନ କରିବାକୁ ଆସିଲେ, କିନ୍ତୁ ହାତରେ ମହାପ୍ରସାଦ ନେଇକି ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ଘରେ କିଏ ଏମିତି ଅପେକ୍ଷା କରିଛନ୍ତି ଯେ ମହାପ୍ରସାଦ ଦେବେ?
ମହାପ୍ରସାଦ ଦେଲେ ଆମର ପାରିବାରିକ ଲୋକ, ଆମର ସାହି ପଡ଼ୋଶ ସମସ୍ତଙ୍କୁ ଟିକେ ପ୍ରସାଦ ଦେବୁ। ଜଗନ୍ନାଥ ଧାମ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ ମନରେ ଗୋଟେ ଭକ୍ତି ଆସିବ, ଶାନ୍ତି ଆସିବ। କିଛି ଦେଲେ ସମସ୍ତଙ୍କୁ ବାଣ୍ଟି ଦେଲେ ସେଥିପାଇଁ।
ଏ ପରମ୍ପରା ବି ଆପଣ ପାଳନ କରୁଛନ୍ତି ନା?
ଆଜ୍ଞା,
ପୁରୀକି ଆସିଲେ ଟିକେ ମହାପ୍ରସାଦ ନେଇକି ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ମହାପ୍ରସାଦ ଦେବା ଦ୍ୱାରା ଗୋଟେ ଭାଇଚାରା ବନ୍ଧୁତ୍ୱର ଭାବ ଆସେ।
ଆସୁଛେ ଭାଇଚାରା ବନ୍ଧୁତାରା ଅଛି। ସମସ୍ତେ ବି ଜଗନ୍ନାଥଙ୍କୁ ଏ ପ୍ରସାଦଟା ପାଇଲା ପରେ ସମସ୍ତଙ୍କର ଜଗନ୍ନାଥକୁ ମନେ ପଡ଼ିଯାଉଛି, ସମସ୍ତେ ଖୁସି ହେଇଯାଉଛନ୍ତି।
ଇଏ ତ ଖୁସିର ଜିନିଷ ନାଇଁ? ଇଏ ପ୍ରସାଦ ଶ୍ରୀ ମହାପ୍ରସାଦ କାହାକୁ ମିଳେନି। ହଉ, ଆଜି କାର୍ତ୍ତିକ ମାସରେ ଆଜି ଯେତେବେଳେ ଆପଣ ଆସିଛନ୍ତି ନା ଅନ୍ୟ ଦିନ ଅନ୍ୟ ମାସ ମାନଙ୍କରେ ଆସନ୍ତି?
ଅନ୍ୟ ମାସରେ ବି ଆସୁଛେ। ଅନ୍ୟ ଯେବେ ଆସିବି ଆଜ୍ଞା, ଭୁବନେଶ୍ୱର ଆସିବି, ଯେବେ ଆସିବି କଟକ ଆସିବି, ଜଗନ୍ନାଥଙ୍କୁ ଦର୍ଶନ ଏଇଠି ଜଗନ୍ନାଥ ପୀଠକୁ ଆସି ଦର୍ଶନ କରି ମୁଁ ଫେରେ।
କଟକ ଆସିବେ, ଭୁବନେଶ୍ୱର ଆସିବେ କାର୍ଯ୍ୟରେ, କିନ୍ତୁ ପୁରୀ କଥା ଜଗନ୍ନାଥଙ୍କ କଥା ମନେ ପଡ଼ିଯାଏ।
ଆଜ୍ଞା, ମନେ ପଡ଼ିଯାଏ।
କାହିଁକି?
ଯେହେତୁ ଜଗନ୍ନାଥ ଏଠିକି ଆସିଲେ ଆମର ମନ ସଫା ହେଇଯାଏ ସାର୍, ଆମ ମନକୁ ଶାନ୍ତି ଲାଗେ, ସେଥିପାଇଁ ଏଠିକି ଆସିବାକୁ ବାଧ୍ୟ।
ପ୍ରକୃତରେ ଯେତେ କର୍ମ କରିବା, କର୍ମ ତ କରିବାକୁ ହବ, କିନ୍ତୁ କର୍ମ ସହିତ ମଣିଷ ଟିକେ ଶାନ୍ତି ଖୋଜିଥାଏ।
ଆଜ୍ଞା,
ଆଉ ସେ ଶାନ୍ତି ଆପଣ କହୁଛନ୍ତି ଅନ୍ତରରେ।
ହଁ, ଆମେ ଜଗନ୍ନାଥ ଧାମରେ ମିଳୁଛି, ଜଗନ୍ନାଥ ଧାମରେ ଶାନ୍ତି ମିଳୁଛି। ଜଗନ୍ନାଥ ଧାମ ପଳେଇ ଆସିଲେ ଆମେ ଯେତେ ପାରିବାରିକ ଇଏରେ ଥିଲେ ମଧ୍ୟ ଜଗନ୍ନାଥ ଧାମକୁ ଥରେ ପଳେଇ ଆସିଲେ ଆମେ ସବୁ ଭୁଲି ଯାଉଛୁ, ଆମକୁ ଶାନ୍ତି ଲାଗୁଛି। ଜଗନ୍ନାଥଙ୍କ କୃପା, ମହାନ କୃପା
ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଚାହିଁଦେଲେ ସବୁ କିଛି ପାଇଗଲା ଭଳି ଲାଗେ।
ସାର୍।
ଆପଣ ସେ ଅନୁଭବ କରିଛନ୍ତି?
ସେ ଅନୁଭବ ସାର୍, ଜଗନ୍ନାଥଙ୍କୁ ଦର୍ଶନ ହେଇଗଲେ ଆମର ସବୁ କିଛି ପାଇଗଲା ଭଳିଆ ଲାଗେ, ମନ ହାଲକା ଲାଗେ।
ହଉ, ଆପଣ ଯେତେବେଳେ ପ୍ରଭୁଙ୍କ ସହିତ ଏତେ ଅନୁଭବ କରିସାରିଲେଣି, ଘରେ ଯେତେବେଳେ ରହୁଛନ୍ତି, ଆମର ଏଇ ଯୋଉ ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ପ୍ରଭୁଙ୍କର ଦର୍ଶନ ସମସ୍ତେ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଆପଣ କରନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ?
ଜୟ ଜଗନ୍ନାଥ ଟିଭି ସକାଳୁ ଉଠି ଦେଖୁଛୁ ସାର୍। ଜଗନ୍ନାଥ ଦେଖିଲେ ଡାଇରେକ୍ଟ ଦେଖିଲେ ବହୁତ ଭଲ ଲାଗୁଛି। ଏଇ ଜିନିଷଟା ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ହେଉଛି, ଡାଇରେକ୍ଟ ଆମେ ଦେଖିପାରୁଛୁ, ଏଇଟା ବହୁତ ସୁନ୍ଦର ଜିନିଷ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଦାମ ଚନ୍ଦ ଦାସ, ଧରାଗଡ଼ ବ୍ଲକ, ଗଞ୍ଜାମ ଧରାଗଡ଼ ବ୍ଲକ।
ଗଞ୍ଜାମରୁ ନା? ଆଜି କିଏ କାର୍ତ୍ତିକ କରୁଛନ୍ତି ନା ଆପଣ ଏମିତି ଆସିଛନ୍ତି ବୁଲିବାକୁ?
ଆମେ ପ୍ରାୟ 1992 ମସିହାରୁ ଆମେ ରେଗୁଲାର ମାସକୁ 2 ମାସ ଥରେ ରେଗୁଲାର ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସିକି ରହୁଛୁ।
ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ହବନି।
ଆଜ୍ଞା, ପ୍ରତି ଆମେ ଯେବେ ଚାହିଁଲୁ ସେବେ ଆସିକି ପ୍ରତି ମାସ 2 ମାସ ଥରେ ଜଗନ୍ନାଥ ଦର୍ଶନ କରି ଫେରୁଛୁ। ଆଉ
ଯେତେବେଳେ ମାସେ ଦି ମାସରେ ଆସି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। କୋଉ ମାସରେ ଏମିତି ଦର୍ଶନ କରିପାରି ନାହାନ୍ତି, ଏଇଠି ବସି କାନ୍ଦିଛନ୍ତି?
କହିଲେ ସବୁ ମାସରେ ଆମେ ଦର୍ଶନ କରୁଛୁ, ଆଉ ଘଣ୍ଟେ 2 ଘଣ୍ଟା ବସି ଯାଉଛୁ। ଆଉ ଆମେ ଭାବୁଛୁ ଭବିଷ୍ୟତରେ ଆମେ ପ୍ରତି ମାସରେ 12 ମାସେ 13 ଯାତ୍ରା କରିବା ଇଚ୍ଛା କରୁଛୁ। ତେଣୁ ଯଦି ଭଗବାନ ଜଗନ୍ନାଥର ଆଶୀର୍ବାଦ ଥାଏ, ତେବେ ଆମେ ଆଗକୁ ଆଗକୁ ପ୍ରତି ମାସରେ ଆସି ଦର୍ଶନ କରିବା ଆମର ଆଶା।
12 ମାସରେ 13 ଯାତ ଆପଣ କରିବେ। ଜାଣିଛନ୍ତି ଯେ 12 ମାସରେ 13 ଯାତ ହୁଏ, କିନ୍ତୁ 12 ମାସରେ 13 ଯାତ କଲା ବେଳକୁ ତ କଷ୍ଟ ହବ।
କଷ୍ଟ ତଥାପି ଆଜ୍ଞା ମୁଁ ଗୋଟେ ମହାପ୍ରଭୁଙ୍କୁ ସମର୍ପଣ କରି କହୁଛୁ, ପ୍ରତି ମାସରେ ମାସୁ ବୋଲି ଆଗକୁ ଟିକେ ଧୈର୍ଯ୍ୟ ଧରି କହୁଛୁ,
ମହାପ୍ରଭୁଙ୍କୁ ସମର୍ପଣ କରିଦେଲେ କଷ୍ଟ ଲାଗିବନି।
ସମର୍ପଣ କରୁଛୁ, କିନ୍ତୁ ଆସିଗଲେ ଆଶା କରୁଛୁ। ଆଉ 1982 ମସିହାରୁ ଲୋକନାଥଙ୍କର ପ୍ରତିଜ୍ଞା ଦେବତା ଆମର, ସିଏ ମଧ୍ୟ 1982 ଆମେ ଯାହା ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ସେଥିପାଇଁ ଆମେ ମଧ୍ୟ ପ୍ରତି ମାସରେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛୁ।
ଆପଣ ଶିବଙ୍କର ଦର୍ଶନ କରନ୍ତି, ବିଷ୍ଣୁଙ୍କର ଦର୍ଶନ କରନ୍ତି, ଯେତେବେଳେ ଦର୍ଶନ ସକାଳୁ ପ୍ରତିଦିନ ଉଠି କାହାର ଆଗ ଦର୍ଶନ?
ସମୁଦାୟ ସାର୍ ଆଗେ ରାଧାକୃଷ୍ଣ, ତାଠୁ ମହାଦେବ। ପ୍ରତି ସକାଳୁ ଉଠିକିରି ମହାଦେବଙ୍କ ରାଧାକୃଷ୍ଣ ଆଳତୀ ସାରି ଦର୍ଶନ କରି ଫେରି ଆସୁ
ମହାଦେବଙ୍କର ଦର୍ଶନ ପ୍ରତିଦିନ।
ପ୍ରତିଦିନ।
ମହାଦେବଙ୍କର ଦର୍ଶନ ପ୍ରତିଦିନ କରିବା କେତେ ବର୍ଷ ଆପଣ ଆରମ୍ଭ କଲେଣି? କେତେ ବର୍ଷରୁ ପ୍ରତିଦିନ ମହାଦେବଙ୍କର ଦର୍ଶନ?
2019 ଠୁ ରେଗୁଲାର ସାର୍ ଆମେ ମାନେ ରାଧାକୃଷ୍ଣ ମନ୍ଦିର ଆଉ ଶିବଙ୍କ ଦର୍ଶନ ପ୍ରତିଦିନ।
କିଛି ଏମିତି ଘଟଣା ଘଟିଲା ଯେ ମୁଁ ରାଧାକୃଷ୍ଣଙ୍କୁ ଦର୍ଶନ କରିବି, ଶିବଙ୍କୁ ଦର୍ଶନ କରିବି ନା ଏମିତି ଗୋଟେ ଖୁସିରେ ଅଭ୍ୟାସ କରୁ କରୁ ସେଇଟା?
ନାଇଁ ସାର୍, 2000 କରୋନାରେ ମାନେ ଏମିତି ଗୋଟେ ମୋର ଭୟ ହେଲା ଯେ ଭାବିଲି ସଂସାରରେ କିଛି ମାନେ ଦୁଃଖପୂର୍ଣ୍ଣ ଜୀବନ, ତେଣୁ ଆମେ ଭଗବାନଙ୍କୁ ସାହାଯ୍ୟ କରି ଯାହାହେଲେ ମାନେ ଅନୁଷ୍ଠାନ ସାହାଯ୍ୟ କରିଲି, ସମର୍ପଣ କରିଦେଲି। ସେଦିନୁ ସାର୍ ମନ୍ଦିର ବାଡ଼ି ଏସବୁ କାମ ଆଜି ପର୍ଯ୍ୟନ୍ତ ଚାଲିଛି
ପ୍ରକୃତରେ କରୋନା ସମୟରେ ସମସ୍ତଙ୍କର କିଛି ପରିବର୍ତ୍ତନ ହେଇଛି। ଆପଣଙ୍କର ଆଧ୍ୟାତ୍ମିକ ପରିବର୍ତ୍ତନତା ଆଉ ଶିବ ଦର୍ଶନ, ରାଧାକୃଷ୍ଣଙ୍କ ଦର୍ଶନର ପରିବର୍ତ୍ତନ ଆପଣ ପାଇଯାଇଛନ୍ତି।
ପାଇ ସାର୍। ତେଣୁ ସେଥିପାଇଁ ସାର୍ ପ୍ରତିଜ୍ଞା କରୁଛି ପ୍ରତିବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରିଯିବା
ପ୍ରତିଜ୍ଞା କଥା କହୁଛନ୍ତି, ମନର ସଂକଳ୍ପ, ମନର ସଂକଳ୍ପ କାହିଁକି ଆସିଲା?
ଆଉ ସାର୍ ଯେଉଁ ପ୍ରକାର 2019 ମସିହାରେ କରୋନା ହେଲା, ସେଦିନୁ ପ୍ରାୟ ଲୋକ ପୋକ ମାଛ ହୋଇ ମରିଗଲେ। ତେଣୁ ସେଥିପାଇଁ ଆମେ ଭାବିଲୁ ଯେ ସଂସାର ଦୁଃଖପୂର୍ଣ୍ଣ, ତେଣୁ ଭଗବାନଙ୍କୁ ଆମେ ଆଶୀର୍ବାଦ ସମସ୍ତେ ଭଲ ଚଳିବା ଆଶା କରୁଛୁ।
ଭଗବାନଙ୍କ ଆଶୀର୍ବାଦ ଥିଲେ ଯେଡ଼େ ବଡ଼ ରୋଗ ହଉ ସେଥିରୁ ଆମେ ଉଦ୍ଧାର ପାଇଯିବା।
ନିଶ୍ଚୟ
ହଉ, ଆପଣ ଏ କାର୍ଯ୍ୟକ୍ରମକୁ ଆସିଲେ, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ଭକ୍ତମାନେ କହୁଛନ୍ତି, ଆପଣ ସେମିତି ଗୋଟେ ଅନୁଭୂତି କହୁନାହାନ୍ତି?
ସାର୍, ପ୍ରତିଦିନ ଆମେ ଜଗନ୍ନାଥ ଦର୍ଶନ ଦେଖୁ ସାର୍। ଅନୁଭୂତି
ଏମିତି କିଛି ଘଟିଥିବ, ଛୋଟ ମୋଟ ଘଟଣା ଘଟିଥିବ, ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ବଡ଼ ବ୍ୟାକୁଳ ହେଇକି ଡାକିଛନ୍ତି, ସେମିତି ଘଟଣା କିଛି ହେଇଥିବ, ସମସ୍ୟା ଆସିଥିବ।
ଅଛି ସାର୍। ଆଉ ମୁଁ ସାର୍ ଦିନେ ଜଗନ୍ନାଥ ମନ୍ଦିରରୁ 1997-98 ମସିହାକୁ ବାହାରିଥିଲି, ରେଗୁଲାର ଆସୁଥାଏ ମାସ ଥରେ। କିନ୍ତୁ ମୁଁ ଯେଉଁଦିନ ଆସିଲି ସେଦିନ ମୁଁ ଦେଖିଲି ପଇସା ମୋ ପାଖରେ କିଛି ପଇସା ନଥିଲା ସାର୍। ମୁଁ ଯେତେବେଳେ ବାହାର କଲି ଆସି ସଂକଳ୍ପ କରିଥିଲି, ବାହାରିଲା ମୋ ପେଡ଼ିରୁ ଗୋଟେ 5 ଟଙ୍କା ହଠାତ୍ ବାହାରି ପଡ଼ିଲା ଗଡ଼ଜୁ। ସେଦିନ ଭାବିଲି ଜଗନ୍ନାଥର ଆଶୀର୍ବାଦ ସିଏ ସବୁ ଯାହାହେଲେ ସାହାଯ୍ୟ କରୁଛନ୍ତି।
ଇଏ ବି ଗୋଟେ ଅନୁଭୂତି। ଆପଣ ଭାବୁଥିଲେ ଆପଣଙ୍କ ପାଖରେ କିଛି ନାହିଁ।
କିଛି ପାଇନଥିଲା ସାର୍। ମୁଁ ଭାବିଲି କେମିତି ଯିବି କ'ଣ କରି, ସବୁ ରେଡ଼ି ଟିକଟ ହେଇଛି। ଦେଖିଲା ବେଳକୁ ମୋ ପେଟଟା ଖୋଲିଲା ବେଳକୁ 5 ଟଙ୍କା ଗୋଟେ ବାହାରିଲା। ମୁଁ ଭାବିଲି ପ୍ରକୃତି ଜଗନ୍ନାଥ ଆମର ଯାହାହେଲେ ଦେଲେ ବୋଲି ଭାବିଲୁ
ନିଶ୍ଚିତ ଭାବରେ ଏଇ ଯୋଉ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ବି ପାଇଛନ୍ତି ନା, ଏ ପ୍ରଭୁ ସବୁବେଳେ ମାର୍ଗ ଦେଖାନ୍ତି, ସତ୍ ମାର୍ଗ ଦେଖାନ୍ତି, ଏ ବିଶ୍ୱାସ ଦୃଢ଼ ହେଇଯାଇଛି ଆପଣଙ୍କର
ସାର୍। ତେଣୁ ମୋର ଏ ବିଶ୍ୱାସ ଅଛି ଭଗବାନଙ୍କ ଆଶୀର୍ବାଦ କଲେ ସବୁ ସମର୍ପଣ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ? ଜୟ ଜଗନ୍ନାଥ ଟିଭି ଘରେ
ଦେଖୁ ସାର୍, ପ୍ରତିଦିନ ସନ୍ଧ୍ୟା ଟାଇମ୍ ଦେଖୁ ସାର୍, ସକାଳୁ ସନ୍ଧ୍ୟାରେ ଦେଖୁ ସାର୍।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ପ୍ରଭୁଙ୍କ ପ୍ରତି ଯୋଉ ଦର୍ଶନର ଭାବ ଯୋଡ଼ିକି ଆସନ୍ତି, ଆପଣ ଦେଖୁଥିଲେ, ଦର୍ଶନ ତ ନିହାତି ସମସ୍ତେ କରିବେ, କିନ୍ତୁ ସମସ୍ତେ ଯେ ଅନୁଭବ ପାଇବେ ତା ନୁହଁ। ଇଏ ଅନୁଭବର ଠାକୁର। ଯିଏ ଅନୁଭବ କରିବା ପାଇଁ ଆସେ ସେ ତାକୁ ଅନୁଭବ ଦିଅନ୍ତି, ଯିଏ ଦର୍ଶନ କରିବାକୁ ଆସେ ତାକୁ ଦର୍ଶନ ଦିଅନ୍ତି, ଯିଏ ମାଗିବାକୁ ଆସେ ସେ ମଧ୍ୟ ତାକୁ ତାର ସମସ୍ତ ମାଗୁଣି ପୂରଣ କରନ୍ତି, ଯିଏ ଜଣେଇବାକୁ ଆସେ ତାର ସମସ୍ତ କଥାକୁ ଇଏ ଶୁଣନ୍ତି। ସେଥିପାଇଁ କୁହାଯାଏ ଯିଏ ଯେଉଁ ଭାବ ନେଇକି ଆସେ ଭାବଗ୍ରାହୀ ସେଇ ଭାବରେ ତାକୁ ଗ୍ରହଣ କରନ୍ତି, ସେଇ ଭାବରେ ତାକୁ ଦେଖନ୍ତି। ତା ଛଡ଼ା ଅନ୍ୟତ୍ର ଆଉ କିଛି ହେଇପାରିବନି। ଆପଣ ମାଗିବା ପାଇଁ ଆସିଛନ୍ତି ମାନେ ନିଶ୍ଚିତ ରୂପେ ଆପଣଙ୍କର ଦର୍ଶନରେ ମନ ରହିବନି କି ଦର୍ଶନରେ ଆପଣ ସନ୍ତୁଷ୍ଟ ହେବେନି କି ଦର୍ଶନର ଅନୁଭବ ତିଳେ ମାତ୍ର ପାଇବେନି। କି କ'ଣ ଭାବନା ନେଇକି ଆସୁଛି, ମହାପ୍ରଭୁ ତାଙ୍କ ଚକା ଆଖିରେ ସବୁ ଜାଣିଯାଆନ୍ତି। ଇଏ ଏଥିପାଇଁ ଆସିଛି, ଇଏ ଏଥିପାଇଁ ଆସିଛି, ଇଏ ଏଇ କର୍ମ ପାଇଁ ଆସିଛି। ସେଇଥିପାଇଁ କୁହାଯାଏ ସେ ହେଉଛି ଅନ୍ତର୍ଯାମୀ। ଅନ୍ତର ଭିତରେ କେହି ଦେଖିପାରିବେନି, ସିଏ କିନ୍ତୁ ଅନ୍ତର ଭିତର କଥା ଜାଣନ୍ତି ବୋଲି ସିଏ ଅନ୍ତର୍ଯାମୀ। ଆନ୍ତରିକତା କେତେ ଅଛି ମହାପ୍ରଭୁଙ୍କ ପ୍ରତି, ଆତ୍ମୀୟତା କେତେ ଅଛି ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁ ଏଇ ଗୋଟାକ ପ୍ରଥମେ ସିଏ ଦେଖନ୍ତି। ତେଣୁ ସେଇ ଅନୁସାରେ ସେ ତାର ଭାବ ଭିତରେ ରହି ତାର ଭାବନାକୁ ପରିବର୍ତ୍ତନ କରିଦିଅନ୍ତି, ତାର ମାନସିକତାକୁ ପରିବର୍ତ୍ତନ କରିଦିଅନ୍ତି, ତାର ଯାହା ପରିବର୍ତ୍ତନର ହବା କଥା ତା ମଧ୍ୟ ପରିବର୍ତ୍ତନ କରିଦିଅନ୍ତି କିଏ? ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ କୁହାଯାଏ ସିଏ ହେଉଛନ୍ତି ଭାବଗ୍ରାହୀ, ଭାବକୁ ନିକଟ ଅଭାବକୁ ଦୂର। କି କ'ଣ ଭାବନା ନେଇକି ଆସିଛି ମହାପ୍ରଭୁ ସବୁ ଜାଣନ୍ତି। ତେଣୁ ଆମେ ସଦାବେଳେ ଆସିବା, ଜଣେ ଜଣେ କୁହନ୍ତି ପ୍ରଭୁ ମୁଁ କେବଳ ଆସିଛି ଆପଣଙ୍କର ଦର୍ଶନ ପାଇଁ, ଆଉ କିଛି ମାଗିବାକୁ ଆସିନି, କିଛି ପାଇବାକୁ ଆସିନି, କିଛି ଆପଣ ମୋତେ ଦିଅନ୍ତୁ ନ ଦିଅନ୍ତୁ ପଛେ, କିନ୍ତୁ ଆପଣଙ୍କର ଦର୍ଶନ ମୁଁ ଟିକେ କରେ, ଏଇ କୃପା ଏଇ ସାନ୍ନିଧ୍ୟ ମୋତେ ଟିକେ ପ୍ରଦାନ କରନ୍ତୁ। ଭକ୍ତ ମାଗୁଣି ମାଗିଥାନ୍ତି। ଆମେ କହିଲେ ଯିଏ ମାଗିବାକୁ ଆସେ ସେ ଦିଅନ୍ତି, ଯିଏ କହିବାକୁ ଆସେ ସେ ଶୁଣନ୍ତି, ଯିଏ ଦର୍ଶନ ପାଇଁ ଆସେ ତାକୁ ଦର୍ଶନ ଦିଅନ୍ତି। କିଛି କୌଣସି ପ୍ରକାର ସମସ୍ୟା ନେଇକି ଆସେ ସମାଧାନର ପନ୍ଥା ପ୍ରଭୁଙ୍କୁ ଯଦି ମାଗନ୍ତି, ପ୍ରଭୁ ମଧ୍ୟ ସମାଧାନର ପନ୍ଥା ବତେଇଥାନ୍ତି। ତେଣୁ ସେଇଥିପାଇଁ କୁହାଯାଏ ଯେଡ଼େ ବଡ଼ ଜଟିଳ ପରିସ୍ଥିତି ଆସୁ, ଯେଡ଼େ ବଡ଼ ଦୁଃଖଦ ପରିସ୍ଥିତି ଆସୁ, ଯେଡ଼େ ବଡ଼ ଭୟଭୀତ ପରିସ୍ଥିତି ଆସୁ, ଯଦି ସମ୍ପୂର୍ଣ୍ଣ ଭାବେ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଜଗନ୍ନାଥ ତାର ମାର୍ଗ ସିଏ କରେଇ ନେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ ପ୍ରଥମେ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ସୁନିତା ସାହୁ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଆପଣ ବ୍ରହ୍ମପୁର ଆସିଛନ୍ତି, ଆପଣଙ୍କର କିଏ ରହିକି ଏଠି କାର୍ତ୍ତିକ କରୁଛନ୍ତି ନା ନାଇଁ ଏମିତି ବୁଲିବାକୁ ଆସି?
କରୁଥିଲେ, ଶାଶୁ କରୁଥିଲେ, ଶାଶୁ ଏବେ କାଳ ହେଇଯାଇଛନ୍ତି 4 ମାସ ହେଲା। ଆଉ ଏବେ ଖାଲି ଜଗାଙ୍କୁ ଦର୍ଶନ ପାଇଁ ଆସିଛୁ।
ଶାଶୁ ଯେତେବେଳେ ପୁରୀରେ ରହିକି ହବିଷ କରୁଥିଲେ ଆପଣ ଆସୁଥିଲେ।
ହଁ,
ବର୍ତ୍ତମାନ ଶାଶୁ କାଳ ହେବା ପରେ ପୁରୀକି ଯେତେବେଳେ ଆସୁଛନ୍ତି, ପୁଣି କାର୍ତ୍ତିକ ମାସରେ ଆସିଛନ୍ତି, ଶାଶୁଙ୍କ କଥା ମନେ ପଡୁନି?
ମନେ ପଡୁଛି, ବହୁତ ମନେ ପଡୁଛି ବୋଲି ତ ଆସିଛି। ଶାଶୁ କେମିତି ରହୁଥିଲେ, କ'ଣ କରୁଥିଲେ, ତାଙ୍କର ବହୁତ କଥା ମନେ ପଡୁଛି। ସେଇଥିପାଇଁ ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବି। ଶାଶୁ ଏଇଠି ବି ଦାହ ହେଇଛନ୍ତି, ତାଙ୍କୁ ବି ଦର୍ଶନ କରିବି ବୋଲି ଆସିଛି।
ଯାହା ହଉ, ନିଶ୍ଚିତ ଭାବରେ ଶାଶୁ ନାହାନ୍ତି, କିନ୍ତୁ ଏ ଅନୁଭବ ଶ୍ରୀକ୍ଷେତ୍ରରେ ଆପଣ କରିପାରିବେ, ମହାପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ରଖିଛନ୍ତି। ହଉ, ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ଜାଣନ୍ତି। ତେଣୁ ଆସିଛନ୍ତି ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ଶାଶୁଙ୍କୁ ଅନୁଭବ କରିବେ, ତା ସହିତ ଭକ୍ତଙ୍କ ପାଇଁ ଅତୀତରେ ଯେଉଁ ଘଟିଥିଲା ଘଟଣା ଅନୁଭବ ହେଇକି ଅଛି, ପ୍ରଭୁ କୃପା କରିଛନ୍ତି, ତାକୁ କହିବେ ବୋଲି। ସେଇ ଦିନକୁ ଗଲେ କ'ଣ ହେଇଥିଲା, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ, କୃପା କଲେ, ଅନୁଭୂତି?
ମୋର ଗୋଟେ ବଡ଼ ଅନୁଭୂତି ଅଛି। 2003 ସାଲରେ ମୋର ପ୍ରଥମ ବଡ଼ ପୁଅ ବ୍ଲଡ଼ କ୍ୟାନ୍ସର ହେଇଯାଇଥିଲା। ଠାକୁରଙ୍କୁ ବହୁତ ଗୁହାରି କହିଛି, କିନ୍ତୁ ତାର ତ ଆୟୁଷ ନାହିଁ, ଠାକୁରଙ୍କୁ କାହିଁ ନିନ୍ଦା କରିବି, ଆୟୁଷ ନାହିଁ। ସିଏ 5 ବର୍ଷ ଟ୍ରିଟମେଣ୍ଟ ବମ୍ବେଇରେ ହେଲା, ହେଲା ପରେ ସିଏ ପଳେଇଗଲା, ସିଏ ଦୁନିଆ ଛାଡ଼ିକି ପଳେଇଲା। ଗଲା ପରେ ମୁଁ ଯାଇଥିଲି କୁମ୍ଭ ମେଳାକୁ 2003 ଆଲାହାବାଦ ଯାଇଥିଲି। ସେଇଠୁ ଆସିଲି, ଠାକୁରଙ୍କର ବଡ଼ସିଂହାର ବେଶ କେବେ ବି ଦେଖିନଥିଲି, ଦେଖିବି ବୋଲି ଆସିଲି। ବଡ଼ସିଂହାର ବେଶରେ ବସିଛି, ସ୍ୱୟଂ ଠାକୁର ଆସିକି, ଜଗନ୍ନାଥ ଆସିକି ଉଭା ହେଲେ। ସିଏ ବ୍ରାହ୍ମଣ ରୂପରେ, ପଣ୍ଡା ରୂପରେ ଆସିଲେ। ଆସିକିନା ସିଏ କହିଲେ, ଝିଅ ତୁ କ'ଣ ପାଇଁ କାନ୍ଦୁଛୁ? କାନ୍ଦେ ନା, ମନ ଦୁଃଖ କରନା, ଗୋଟେ ଜଣଙ୍କ ବଦଳରେ ମୁଁ ତ ଆଉ ଜଣକୁ ଦେଲି ନା ତୋତେ, ଆଉ ତୁ କାହିଁ କାନ୍ଦୁଛୁ, ମନ ଦୁଃଖ କରେନି, ତୁ ଏଥର ଦୁଃଖରୁ ପାର ହେଇଗଲୁ, ଆଉ ତୋତେ ଦୁଃଖ ହବନି କହିକି ବହୁତ କଥା ବୁଝେଇଲେ। ବହୁତ ସମୟ ବସିଲି। ତାପରେ ରାତିରେ ସିଏ ମୋତେ ପଚାରିଲେ, କାଞ୍ଜି ଅନ୍ନ ଖାଇଛ କି ବୋଲି ପଚାରିଲେ। ମୁଁ କହିଲି ନାହିଁ, କେବେ ଖାଇନୁ। ସେଇଠୁ କାଞ୍ଜି ଅନ୍ନ ଦେଲେ, ପଇସା ଦେବାରୁ ସିଏ ନେଲେନି। ଠିକ୍ ଦକ୍ଷିଣ ଦ୍ୱାର ପାଖକୁ ମିଶିକି ସାଙ୍ଗ ହେଇକି ଆସୁଛୁ 3 ଜଣ, ମୁଁ, ମୋ ହଜବେଣ୍ଡ ଆଉ ସେଇ ପଣ୍ଡା, 3 ଜଣ ଆସୁଛୁ। ସେ ଦୁଆର ପାଖରେ ପଇସା ଇଏ କାଢୁଛନ୍ତି, ମୁଁ କାଞ୍ଜି ଅନ୍ନ ଥାଳିଟା ଧରିଛି, ପଇସା ବାହାର କରୁଛନ୍ତି, ମୁଁ ସେ ପଇସାକୁ ଅନଉଛି, ସେ କୁଆଡ଼େ ଉଭା ହେଇଗଲେ।
ଆଉ ସିଏ ଦର୍ଶନ ଦେଲେନି। ପୋଲିସ ମାନଙ୍କୁ ପଚାରିଲୁ, ଏଇଠି ଜଣେ ପଣ୍ଡା ଥିଲେ, ସିଏ ତାଙ୍କୁ ଦେଖିଛ କି? ସିଏ କହିଲେ ଯେ ନା ନା, ଆପଣ ତ 2 ଜଣ, ଆଉ କୋଉ ପଣ୍ଡା, କେହି ତ ନାହାନ୍ତି। ଆରେ ଆମ ସାଙ୍ଗରେ ପଣ୍ଡା ଥିଲେ, କାଞ୍ଜି ଅନ୍ନ ଦେଇଛନ୍ତି, ନାହାନ୍ତି ବୋଲି କ'ଣ କହୁଛନ୍ତି? ନା ସ୍ୱୟଂ ଭଗବାନ ଆସିଥିଲେ, ତମେ ଜାଣିପାରିଲନି, ଆଉ ଭଗବାନଙ୍କ କୃପା ତମ ଉପରେ ଅଛି, ତୁମେ ଦେଖିପାରିଲ, ଆମେ ଦେଖିପାରିଲୁନୁ। ପୋଲିସ ଭାଇମାନେ ଏଭଳିଆ କହିଲେ। କିନ୍ତୁ ସେଇଟା ମୋର ଗୋଟେ ବଡ଼ ଅନୁଭୂତି ଅଛି।
ଭଲ ଅନୁଭୂତିଟି ଆପଣ ରଖିଛନ୍ତି। ଏପଟେ ପୁଅର ଦୁଃଖରେ ଦୁଃଖିତ ହେଇକି ମନ୍ଦିରରେ କାନ୍ଦୁଛନ୍ତି। ସ୍ୱାଭାବିକ ମା ଯେତେବେଳେ ପୁଅ ଯାଇଛି, ପୁଅ କେତେ ବର୍ଷ ହେଇଥିଲା?
7 ବର୍ଷ, 2.5 ବର୍ଷରୁ ତାର କ୍ୟାନ୍ସର ହେଲା, 7 ବର୍ଷରେ ପଳେଇଲା।
7 ବର୍ଷରେ ନା? ପ୍ରଭୁଙ୍କର ବିଚାର। ତେଣୁ ଆପଣ ପ୍ରଭୁଙ୍କର ବିଚାରକୁ ସ୍ୱୀକାର କରି ପ୍ରଭୁଙ୍କୁ କାହିଁ ନିନ୍ଦା କରିବେ, ଏକଥା ମଧ୍ୟ
ନିନ୍ଦା କେବେ କରିବିନି। ସିଏ ସାନ ପୁଅକୁ ଜନ୍ମାଷ୍ଟମୀ ଦିନ ଜନ୍ମ ଦେଇଛନ୍ତି, ସିଏ ନିଜେ ମୋ ଘରକୁ ପଳେଇ ଆସିଛନ୍ତି ଜନ୍ମାଷ୍ଟମୀରେ। ସିଏ ସାନ
ତାପରେ ସିଏ ଯିବା ପରେ ପୁଅ ଆଉ ଗୋଟେ ପୁଅ ହେଲା।
ହଁ,
ଜନ୍ମାଷ୍ଟମୀରେ।
ଜନ୍ମାଷ୍ଟମୀରେ।
ଭଲ ସଂଯୋଗ, ଭଲ ଅନୁଭୂତି ଆପଣ ରଖିଛନ୍ତି। ଯେତେବେଳେ ଜନ୍ମାଷ୍ଟମୀରେ ଜନ୍ମ ହଉଛି ପ୍ରଭୁଙ୍କୁ ସେତେବେଳେ ଆପଣ କଣ କହିଲେ?
ଆଉ ଥରେ ମୁଁ କହିଲି, ପ୍ରଭୁ ତୁ ହିଁ ଦେଲୁ, ତୁ ହିଁ ନେଲୁ, ଫେର ତୁ ହିଁ ଦେଲୁ। ଅବିକଳ ସେ ବଡ଼ ପୁଅ ଯେମିତି ସେମିତି
ସିଏ ସିନା ନେଇଗଲେ, କିନ୍ତୁ ନିଜେ ନିଜେ ପଳେଇ ଆସିଲେ।
ନିଜେ ପଳେଇ ଆସିଲେ ମୋ ଘରକୁ। ମୁଁ ସେବଠୁ ଆଉ ଦୁଃଖ କରିନି,
ସେଇ ଏଇ କଥାକୁ ଭାବିଲା ବେଳେ ମନରେ ଆଉ ଦୁଃଖ କରୁଛନ୍ତି?
ଆଉ ଦୁଃଖ କରୁନି। ଭଗବାନ ତ ମୋର ନେଲେ ପୁଣି ଦେଲେ, ଆଉ ଦୁଃଖ କାହିଁକି କରିବି? ଆଉ ଦୁଃଖ କରୁନି। ବେଳେ ବେଳେ ବଡ଼ ପୁଅକୁ ଯାହା ହେଲେ ବି ବଡ଼ଟା ତ ମନେ ପଡେ।
ମା ଯେତେବେଳେ ଆଉ ସେ କଥା କହିବାକୁ ହବ, ମନେ ପଡ଼ିବ, କିନ୍ତୁ ଆପଣଙ୍କର ସେଇ ମନ ପଡ଼ିବା ସମୟରେ ହିଁ ମହାପ୍ରଭୁ ପରିବର୍ତ୍ତନ କରିଦଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ତ ପୁଅକୁ ନେଇକି ଗୋଟେ ଭଲ ଅନୁଭୂତି କହିଲେ। ପୁଣି ଆଉ ଗୋଟେ ମନ୍ଦିର ଭିତରେ ଆପଣ ଯେତେବେଳେ କାହା ରୂପରେ ସ୍ୱରୂପରେ ପ୍ରଭୁ ତ ଆସନ୍ତି ମନ୍ଦିର ଭିତରେ, ଅନୁଭବ ଗୋଟେ କହିଲେ ଜୀବନରେ। ପ୍ରକୃତରେ ଜୀବନରେ ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ ଅନୁଭବ କୋଉଠି ପାଇବାନି।
ନା ନା, ଜଗନ୍ନାଥ ହିଁ ଆମର ପ୍ରଭୁ, ଜଗନ୍ନାଥ ହିଁ ଆମର ଜୀବନ। ଜଗନ୍ନାଥ ବିନା ଆମେ ବଞ୍ଚି ପାରିବୁନୁ, କ୍ଷଣ ମାତ୍ର ବଞ୍ଚି ପାରିବୁନୁ। ସିଏ ହିଁ ଆମର ଅନ୍ନଦାତା, ଜ୍ଞାନଦାତା, ସବୁକିଛି ଆମର।
ସର୍ବସ୍ୱ ମହାପ୍ରଭୁ, ଏ ଭାବନା ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଡେଲି ଆମର ଲାଗିଥାଉଛି, ଦିନ ସାରା, ଦିନ ସାରା ଆମର ଟିଭି ଲାଗିଥାଉଛି। ଜୟ ଜଗନ୍ନାଥ ଆଉ ସିଦ୍ଧାର୍ଥ ଉତ୍ସବ, ଏ ଦୁଇଟା ଲାଗିଥାଉଛି।
ହଉ, ଆପଣ ସେଇ ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭାବଗ୍ରାହୀଙ୍କ ସହିତ ଭାବ ତ ନିଶ୍ଚିତ ଭାବରେ ରହିବ। ତେଣୁ ସେଇ ଭକ୍ତମାନେ ଯୋଉ ଭକ୍ତିର କଥା କୁହନ୍ତି, ଭକ୍ତଙ୍କର ଅନୁଭୂତିରେ ଆମେ କଣ ଅନୁଭବ କରୁ ନା ମହାପ୍ରଭୁଙ୍କୁ ଅନୁଭବ କରିଥାଉ। ତେଣୁ ଯୋଉ ଭକ୍ତମାନଙ୍କର ଦେଖୁଛନ୍ତି କେତେ ଚିନ୍ତା, ଆଉ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଭଗବାନ ବାରିକ, ଘର ଜାମୁଝରି, ଛତାବର ପଞ୍ଚାୟତ। କିନ୍ତୁ କାଳିଆର ମୋର ଏତେ ବିଶ୍ୱାସ, ମୋ ବିପଦ ବେଳକୁ ସାହା ହେଇଛି, ସେତିକି ମୋର ଭାଗ୍ୟ।
କାଳିଆ ଆପଣଙ୍କ ବିପଦ ବେଳେ ସାହା ହେଇଛନ୍ତି, ହସି ହସି କହୁଛନ୍ତି ନା ବନ୍ଧୁ ବୋଲି କହିଲେ କାଳିଆ। କଣ ବିପଦ ଆସିଥିଲା ସେ ଅନୁଭୂତିଟି କହିଲେ?
ମୋ ଘରେ ପୁରା ମୋ ପୁଅ ପୁରା ଏକଦମ ମରିଯିବା ଉପରେ ଥିଲା। ତାକୁ କାଳିଆକୁ ଡାକିକି ମାନେ ଦେହ ଜ୍ୱର ଫର ହେଇକି ଏଇ ପ୍ରକାର ଡକ୍ଟର କହୁଥିଲା କିଛି ନୁହଁ, କିନ୍ତୁ କାଳିଆଙ୍କ ଡୋରି ଲାଗିବାରୁ ସେ ତାଙ୍କର ପ୍ରସାଦ ନେଇ ଯେମିତି ଚକେଇ ଦେଇଛି, ସେ ଡକ୍ଟର ବି ବାୟା ହେଇଯାଇଛି ଯେ କେମିତି ପୁଅ ଉଦ୍ଧାର ପାଇଗଲା। ସେତିକି ମୁଁ ଭାରି ଖୁସି। ଆଉ ମୁଁ ଯେଉଁଟା ବି ମାଗିଛି, ମୋ ଆଶା ବି କାଳିଆ ପୂର୍ଣ୍ଣ କରିଛି, ଜଗନ୍ନାଥ ବି ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ମୁଁ ବର୍ଷକୁ ଥରେ ଜଗନ୍ନାଥ ଧାମକୁ ବି ଆସୁଛି।
ଆଶା ପୂରଣ କରନ୍ତି ମହାପ୍ରଭୁ ଜଗନ୍ନାଥ, ସେ କାହାକୁ ନିରାଶା କରିନାହାନ୍ତି। ଆପଣ ପୁଅ କଥାଟା କହିଲେ, ଗୋଟେ କଥା ଯୋଉ କହୁଛନ୍ତି ବିପଦ ଥିଲା, ସେ ବିପଦରୁ ମହାପ୍ରଭୁଙ୍କୁ ଡାକିବାରୁ ଉଦ୍ଧାର କରିଛନ୍ତି। ପ୍ରକୃତରେ
ସେଦିନ ଏତେ ମୁଁ କାନ୍ଦୁଥିଲି, ସେଦିନ ମୁଁ ଏତେ କାନ୍ଦୁଥିଲି, ଆଜି ପୁଅକୁ ଧରିକି ଆସିକି ଜଗନ୍ନାଥ ମନ୍ଦିର ପାଖରେ ହସି ହସି ମୁଁ ଆଜି ଯାଉଛି ନୀଳାଞ୍ଚଳରୁ।
ଉଦ୍ଧାର କୋଉଠୁ ଆପଣଙ୍କ ଘର କହିଲେ?
ମୋ ଘର ଛତାବର, ଭୁବନେଶ୍ୱର ଛତାବର ପଞ୍ଚାୟତ ଜାମୁଝରି।
ଯାହା ହଉ, କାର୍ତ୍ତିକ ମାସରେ ପ୍ରଭୁଙ୍କୁ ଦର୍ଶନ କରିବା ସେ ଯୋଗ, ସେ ସୁଯୋଗ, ସେ ସୌଭାଗ୍ୟ।
ସୌଭାଗ୍ୟ ଆଜ୍ଞା, ଭଲ ଅଛି। ଆଉ ଠାକୁର ବି ଭଲ ଦେଇଛନ୍ତି, ମୁଁ କାହିଁ ନିନ୍ଦିବି। ଆଜି ବି ମୋତେ ଭଲରେ ଠାକୁର ରଖିଛନ୍ତି, ଧନ ସମ୍ପତ୍ତି କି ମେସିନ୍ ଖଣ୍ଡେ ଫିସିନ୍ ଖଣ୍ଡେ ଦେଇକି ଆଜି ମୋତେ ବି ଉପରକୁ ଉଠେଇକି ରଖିଛନ୍ତି ସେ କାଳିଆ ଡୋରି ଲାଗିବାରୁ।
ଯାହା ହଉ, କାଳିଆଙ୍କର କୃପା ରହିଲେ ହିଁ ଆମେ ଆମର ଉନ୍ନତି।
ଆଉ କିଛି ନାହିଁ। ସେ ତ ଆମେ ତ କହୁଛୁ ସେ ଆମ ଦେହରେ କାଳିଆ ହିଁ ଅଛି, ଆଉ କିଏ ନାହାନ୍ତି। ତା ଯୋଗୁରୁ ଆଜି ଆମେ ଏତେ ବାଟ ଯାଇଛୁ। ଆମେ ଯେଉଁ କଥା କହୁଛୁ ସେ କାଳିଆ ଯୋଗୁରୁ। ଆମ ଦେହ ବି ଆମର କିଛି, ଶରୀର ବି ଆମର କିଛି ନୁହଁ, ତାଙ୍କ ତରଫରୁ ଚାଲିଛି। ସେ ଯୋଉଦିନ ନେବାକୁ ଥିବ ଡୋରି ଲଗେଇକି ତାଙ୍କ ଚରଣାରବିନ୍ଦ ନେଇକି ରଖିଦେବ, ସେତିକି ମୁଁ ଉନ୍ନତି ଚାହୁଁଛି।
ଏ ଶରୀର ଆପଣଙ୍କର ନୁହଁ?
ନୁହଁ ଆଜ୍ଞା, ଏସବୁ କାଳିଆଙ୍କର, ଆମର କିଛି ବୋଲି ନୁହଁ। ଖାଲି ଆମେ କହୁଛୁ ସବୁ ବଡ଼ ବଡ଼ ବୋଲିକି ଏମିତି କରିଦେବା ସେମିତି କରିଦେବା, କିଛି ନୁହଁ। ତା ମାତ୍ରାରେ ଆମେ ଚାଲୁଛୁ ଏ ଦୁନିଆରେ, କିଛି ନହେଲେ ନାହିଁ ସାର୍ ଏ ସଂସାରରେ ଆମର।
ହଉ, ପ୍ରଭୁଙ୍କୁ ବୁଝିଗଲେ ଆଉ କିଛି ବୁଝିବାକୁ ବାକି ନଥାଏ। ପ୍ରଭୁଙ୍କୁ ଜାଣିଗଲେ ଆଉ କିଛି ଜାଣିବାକୁ ଇଚ୍ଛା ହୁଏନି। ଆପଣ ଠିକ ମାର୍ଗରେ ପ୍ରଭୁଙ୍କୁ ଜାଣି ସେମିତି ରୁହନ୍ତୁ। ଆପଣ ଘରେ ଯେତେବେଳେ ପ୍ରଭୁଙ୍କ ସହିତ ଦର୍ଶନ କରିବାର ମନେ ଆସେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖନ୍ତି। ରାତିରେ ବି ଆସିବାକୁ ଥିଲା। କାଲି ସନ୍ଧ୍ୟାବେଳେ ବସିଲି ଘଣ୍ଟାଟେ ମା ଲକ୍ଷ୍ମୀଙ୍କ ଜଗନ୍ନାଥଙ୍କ ପାଖରେ। କାଳିଆ ତୋ ଡୋରି ଲାଗିବ ଦେଖିପାରିବି, କେତେ ଟାଇମ୍ ଲାଗିବ? ନାହିଁ, 9:30ରେ ପଶିଲି, ବର୍ତ୍ତମାନ ବାହାରିଲି 1ଟା ବେଳେ ଆଜ୍ଞା ଜଗନ୍ନାଥଙ୍କ ଦର୍ଶନ ପାଇବାରୁ। କାଲି ବି ଘରେ ଘଣ୍ଟାଟେ ବସିକି ଜପିଲି, ମୁଁ ଦର୍ଶନ କରିପାରିବି କି ନାହିଁ ପ୍ରଭୁଙ୍କୁ। ବାପ ପୁଅ ବସିକି 2 ଜଣ ଯାକ ଏଇ ପ୍ରକାରରେ ଆମେ କହୁଥିଲୁ ଆଜ୍ଞା।
ହଉ, ବାପ ପୁଅ ମିଶି ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପରିବାର ଭିତରେ କେତେ ଖୁସି ଦେଖନ୍ତୁ ମହାପ୍ରଭୁଙ୍କୁ ନେଇ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ପୁଣି ଦର୍ଶନ କ୍ରମରେ ପ୍ରଭୁଙ୍କୁ ଦର୍ଶନ କରିବା ଭାବର ଭଜନ ସହିତ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖି ଆପଣମାନଙ୍କ ଠାରୁ ଆମେ ପ୍ରଭୁଙ୍କ ଦର୍ଶନ ପଥକୁ ଯିବା। କେମିତି ଯିବା? ଭାବପୂର୍ଣ୍ଣ ଭଜନ, ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା ପରେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ।